ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟର ଝିଅ ତୃପ୍ତିମୟୀ ପାଲ ବିଷମକଟକ ବ୍ଲକକୁ ଦ୍ୱିତୀୟ ସ୍ଥାନ ଅଧିକାର କରି ବିଷମକଟକ ବ୍ଲକକୁ ଗୌରବମୟ କରିଛନ୍ତି। ଚଳିତ ବର୍ଷ ଦଶମ ବୋର୍ଡ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ବେଳେ ମାତ୍ର ବାପା ଗୋଟିଏ ଚା ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ସମୟରେ ଝିଅ ବିଷମକଟକ ବ୍ଲକ ପାଇଁ 600 ମାର୍କରୁ 519 ମାର୍କ ଆଣି ବିଷମକଟକ ବ୍ଲକ ପାଇଁ ଗୌରବ ଆଣିଥିବାରୁ ପରିବାର ବିଷମକଟକ ବ୍ଲକବାସୀ ବହୁତ ଖୁସି ଅନୁଭବ କରୁଛନ୍ତି। ବିଷମକଟକବାସୀ ଶ୍ରୀ ବାପା ପଞ୍ଚାନନ ପାଲ ଓ ମାତା ଶ୍ରୀମତୀ ପୁଷ୍ପାଞ୍ଜଳି ପାଲଙ୍କ କହିବା ଅନୁସାରେ, ଆମେ ଅତି ଗରିବ ପରିବାର ହୋଇଥିବା ସମୟରେ ସରକାରଙ୍କର କିଛି ସୁବିଧା ମିଳିଲେ ଆମେ ସରକାରଙ୍କଠାରେ ଋଣୀ ରହିବୁ ବୋଲି କହିଛନ୍ତି। ବିଷମକଟକ ବ୍ଲକରୁ ପ୍ରଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।
ଅତି କଷ୍ଟରେ ପଢ଼ାଉଛି ପିଲାମାନଙ୍କୁ। ଜଣେ ବିଏସସି କରୁଛନ୍ତି, ଆଉ ଜଣେ ଇଏ ମେଟ୍ରିକ ପାସ୍ ହେଲା ଏବେ। ଇଏ ଉଚ୍ଚ ଶିକ୍ଷିତା ପାଇଁ ଆମ ପାଇଁ କିଛି ସମ୍ବଳ ଏତେ ନାହିଁ। ସରକାରଙ୍କର ଯଦି କିଛି ସାହାଯ୍ୟ ସହଯୋଗ ହାତ ବଢ଼େଇଥାନ୍ତେ, ମୁଁ ଚିର ଉପକୃତ ହେଇଥିଲି ରାଜ୍ୟ ସରକାର।
ହେମନ୍ତ କୁମାର ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ବିଷୟ। ସାର୍, ପ୍ରକୃତରେ ଆମେ ଛୁଆମାନଙ୍କର ଆଚିଭମେଣ୍ଟକୁ ନେଇକି ବହୁତ ଗର୍ବ। ଆଉ ମୁଁ ଏ ବର୍ଷ 149 ପିଲା ଦେଇଥିଲେ, ସୌଭାଗ୍ୟବଶତଃ ସମସ୍ତେ ପାସ୍ କରିଛନ୍ତି। ଆଉ ଟିକେ ଖୁସିର କଥା, ଏ ବର୍ଷ ଆମେ 1ରୁ 7 ଜଣ ଆମର ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଇଛନ୍ତି। ସେଥିମଧ୍ୟରେ ସାଇ ବାଗ 521 ମାର୍କ ପାଇକି ଏ ବ୍ଲକର ଗର୍ବ ଆଉ ଗୌରବ ଅର୍ଜନ କରିବାରେ ସହାୟକ ହେଇଛନ୍ତି। ସେଥିପାଇଁ ମୋ ସହିତ ମୋ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଖୁସି ଅଛନ୍ତି। ଦ୍ୱିତୀୟ ସ୍ଥାନ ତୃପ୍ତିମୟୀ ପାଲ, 519 ମାର୍କ। ତୃତୀୟ ସ୍ଥାନ ଅଜୟ ଅନିରୁଦ୍ଧ ପଣ୍ଡା, 505 ମାର୍କ। ଚତୁର୍ଥ ସ୍ଥାନ କ୍ଷିପ୍ରାଞ୍ଜଳି ତୁଳ, 497 ମାର୍କ। ଆଉ ବାକି ସୁଚିସ୍ମିତା ଦୌରା, ବୈଭବ ପଣ୍ଡା ଆଉ ସିପ୍ରା ପଟ୍ଟନାୟକ 480 ମାର୍କ ପାଇକି ସାତ ଜଣ ଷ୍ଟୁଡେଣ୍ଟ A2 ସ୍ଥାନ ପାଇଛନ୍ତି।